ରାଞ୍ଚିରେ ଭାରତର ରୋମାଞ୍ଚକର ବିଜୟ। ଶେଷ ଓଭରରେ ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ହରାଇ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ଶତକ, ରୋହିତଙ୍କ ଅର୍ଦ୍ଧଶତକ ପରେ ବୋଲରଙ୍କ ମିଳିତ ପ୍ରୟାସରେ ପ୍ରଥମ ଦିନିକିଆରେ ଭାରତ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ହରାଇଛି। ବିଜୟ ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ବିରାଟ କୋହଲିଙ୍କ 135, ରୋହିତ ଶର୍ମାଙ୍କ 57 ଏବଂ ଅଧିନାୟକ କେଏଲ୍ ରାହୁଲଙ୍କ 60 ରନ୍ ବଳରେ ଭାରତ 8 ୱିକେଟ୍ ହରାଇ 349 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜାନସେନ୍, ନାଣ୍ଡ୍ରେ ବର୍ଗର, କର୍ବିନ୍ ବୋଶ ଏବଂ ଓଟନିଏଲ ବାର୍ଟମ୍ୟାନ୍ 2 ୱିକେଟ୍ ନେଇଥିଲେ। 350ର ପିଛା କରି ଦକ୍ଷିଣ ଆଫ୍ରିକା 332 ରନ୍ରେ ଅଲ୍ ଆଉଟ୍ ହୋଇଛି। ବଡ଼ ଟାର୍ଗେଟ୍ ସାମ୍ନା କରି ଦକ୍ଷିଣ ଆଫ୍ରିକା ଆରମ୍ଭ ଖରାପ ଥିଲା। ଦଳ ମାତ୍ର 11 ରନ୍ରେ 3 ୱିକେଟ୍ ହରାଇଥିଲା। ପରେ ମାଥ୍ୟୁ ବ୍ରିଟ୍ଜକେ ଏବଂ ମାର୍କୋ ଜାନସେନ୍ ଇନିଂସ ସମ୍ଭାଳିଥିଲେ, କିନ୍ତୁ ଉଭୟ ଗୋଟିଏ ଓଭରରେ ଆଉଟ୍ ହୋଇଥିଲେ। ଶେଷରେ କର୍ବିନ୍ ଅର୍ଦ୍ଧଶତକ ସହିତ ତାଙ୍କ ଦଳକୁ ବିଜୟର ନିକଟତର କରାଇଥିଲେ, କିନ୍ତୁ ତାଙ୍କର ଇନିଂସ ବିଫଳ ପ୍ରମାଣିତ ହୋଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ 4 ୱିକେଟ୍, ହର୍ଷିତ ରାଣା 3 ଏବଂ ଅର୍ଶଦୀପ ସିଂ 2ଟି ୱିକେଟ୍ ନେଇଥିଲେ। ସିରିଜ୍ର ଦ୍ୱିତୀୟ ଦିନିକିଆ ଡିସେମ୍ବର 3ରେ ରାୟପୁରରେ ଖେଳାଯିବ।